ଲବ କୁଶ।
ଯାଉଛୁ ଯାଉଛୁ ଅଜା।
ଆରେ ଲବ କୁଶ, ତୁମ ଦୁଇ ଜଣଙ୍କୁ ମୁଁ ଗୋଟାଏ କଥା କହିବି, ରଖିବଟି?
ହଁ ଅଜା, ନିଶ୍ଚୟ ରଖିବୁ।
ତେବେ ମୁଁ କହୁଛି ଶୁଣ। ଦୁଇ ଭାଇ ତୁମେ ଶୁଣ ମୋ ଗିର, ଆଦେଶ ଦେଉଛି ପାଳ ସତ୍ୱର। ହିଂସ୍ର ଜନ୍ତୁମାନେ ଉଦ୍ୟାନେ ମୋର ସର୍ବତ୍ର ଭାଙ୍ଗିଣ କରନ୍ତି ଚୂରରେ, ଭୟେ କମ୍ପେ ମୋ ଶରୀରରେ। ଧନୁର୍ବାଣେ ତୁମ୍ଭେ ନିର୍ଭୟ କରାଅ, ଏହି କାମନା ମୋର। ବ୍ୟାଘ୍ର ଭାଲୁ ସିଂହ ଗଣ୍ଡା ସେଠାରେ, ମୃଗ ହରିଣ ଅନେକ ସେଠାରେ। ନିର୍ଭୟେ ଚରନ୍ତି ଝରଣା ତୀର, ଧନୁ ଶର ଥିଲେ ତୁମ୍ଭ ପାଶରରେ, ସନ୍ଧ୍ୟା ପୂର୍ବରୁ ଫେରିବାରେ। ଅନଙ୍ଗ କହଇ ତୁମେ ଦୁଇ ଭାଇ ମୋ କଥା ନିଶ୍ଚୟ ରଖିବରେ।
ପାଦଛି ଶପଥ, ପାଦଛି ଶପଥ, ଭୟ ନାହିଁ ଅଜା, ରହିବୁ ସାଥ। ଉଦ୍ୟାନ ଯିବୁ, ଆଜ ଉଦ୍ୟାନ ଯିବୁ, ଫଳମୂଳ ଖାଇ ହେବୁ ବଳିଷ୍ଠ। ଗଣ୍ଡଗୋଳକୁ ଛାନ ଦେବୁ, ଗଣ୍ଡଗୋଳକୁ ଛାନ ଦେବୁ, ଉଡ଼ାଇବୁ ଧ୍ୱଜା ଆକାଶ ପଥ। ଆସ ଜନ୍ତୁ ଗୁରୁ ଆମ୍ଭର, ଆସ ଜନ୍ତୁ ଗୁରୁ ଆମ୍ଭର, ବିଜୟ ହୋଇବୁ ଧନବାଛର। ଅନଗ୍ରହ ହୋଇ ବିଚିତ୍ର ହୋଇ, ଅନୁଗ୍ରହ ହୋଇ ବିଚିତ୍ର ହୋଇ, ସହସା ହୋଇବୁ ଭେଟ।
ସାବାଇଶ ଲବକୁଶ, ସାବାଇଶ। ଆରେ ଲବକୁଶ, ମୋ କଥା ଯାବଲେ ଭୁଲି ନ ଯାଅ।
ଅଜା। ନାଇଁ ଅଜା।
ସନ୍ଧ୍ୟା ପୂର୍ବରୁ ମତେ ଆସି ଦେଖାଦେବ। ତେବେ ମୁଁ ଆସୁଛି।
ହଁ, ଅଜା।
ଆସୁଛି।
ଦେଖିଲନି ଭାଇ, କି ସୁନ୍ଦର ଅଶ୍ୱ।
ଚାଲ ଚାଲ, ଅଶ୍ୱକୁ ଧରିବା।
ଅଶ୍ୱକୁ ଦେଖିଲା କୁଶ ମନେ ବିଚାର ହୋଇ, କେଉଁ ଗର୍ବ ପଣେ ଛାଡ଼ି ଅଛି ସେ। ଅଶ୍ୱର ମତ ନେଇ କରେ, ଲେଖା ହୋଇଛି ପଢେ ରାଗ ଜର ଜରେ।
ଲେଖାଛି ତହିଁ ପୃଥିବୀରେ ମୁହିଁ ଏକମାତ୍ର ବୀରବର। ଏ ଯାର ଶକ୍ତି ଥିବ ଅଶ୍ୱକୁ ଧରିବ, ଯିବ ସେ ସମନପୁରରେ। ବୀରକେ ଯଦି ଥିବ ଆମ୍ଭ ସଙ୍ଗେ ସମର କରିବରେ। ମୃତ୍ୟୁ ତାର ଯେଣ ନିଶ୍ଚୟ ହୋଇବ, ରଖି ନ ପାରିବେ ଜନ୍ତୁରାଣ। ଏ ମୃତ୍ୟୁ ତାର ଯେଣ ନିଶ୍ଚୟ ହୋଇବ, ରଖି ନ ପାରିବେ ଜନ୍ତୁରାଣ। ଏ ସୂର୍ଯ୍ୟଙ୍କର ତାପେ ଭସ୍ମୀଭୂତ ହେବ ତୀକ୍ଷ୍ଣ ଶର ଜଳା ସେ ଆମ୍ଭର। ଅନଙ୍ଗ କରେ ଧ୍ୟାନ ଦିବାନିଶି ରାମ ପାଦେ ମନରେ।
ପଡ଼ିଏ ବାବତ କମ୍ପିଗଲା ହାତ, କ୍ରୋଧରେ ବାଳୁତ କୁମାର। ଆରେ କ୍ଷେତ୍ରୀଗୁଳେ ତ ହୋଇନା କେହିତ, କ୍ଷେତ୍ରୀଗୁଳେ ତ ହୋଇନା କେହିତ, ଏହା ସହିବେନି କରରେ। ଏ ଆମ୍ଭେ କିମ୍ବା ନହୁଁ ବୀର ସନ୍ତାନ, ନ ଛାଡ଼ିବୁ ତାର ଅଶ୍ୱରେ। ଏ ଦେଖିବା ଯୁଦ୍ଧରେ କେଡ଼େ ବୀର ସେଇ, ଦେଖିବା ଯୁଦ୍ଧରେ କେଡ଼େ ବୀର ସେଇ, ଲେଖି ଅଛି ଏଡ଼େ ଗର୍ବରେ। ମହାମୂଲ୍ୟ ଅସ୍ତ୍ର ଶିକ୍ଷା ଦେଇସନି ଜଗତ ବିଜୟୀ ହେବାକୁ। ତାହାଙ୍କ ନାମରେ କଳଙ୍କ ନ ଦବା, ତାହାଙ୍କ ନାମରେ କଳଙ୍କ ନ ଦବା, ହୀନ ବୋଲିବେ ଆମ୍ଭଙ୍କୁ ରେ।